ନମସ୍କାର, ମୁଁ ପ୍ରବୀଣ। ଜଣେ ଚମତ୍କାର ବ୍ୟକ୍ତିତ୍ୱ, ନିଜର ମଲ୍ଲିଫୁଲିଆ କଥା ପାଇଁ ସେ ଜଣାଯାଆନ୍ତି। କଥାବାର୍ତ୍ତା ଯେମିତି ଦୀପାବଳିର ରକେଟ୍ ଭଳି ପୁରା ରୋକଠୋକ। ଆମ ସହିତ କଳିଙ୍ଗ ଟିଭିର ପୋଡକାଷ୍ଟ କଥା ପଛର କଥାରେ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ସୁରବାବୁ, ସ୍ୱାଗତ ଆପଣଙ୍କୁ।
ଅଭିନନ୍ଦନ।
ଆପଣଙ୍କର ଡ୍ରେସିଂ ସେନ୍ସ ବହୁତ ହି ବଢ଼ିଆ ଲାଗେ। ଏ କୁର୍ତ୍ତାରେ ଏ କଲର ଚଏସ୍ କିଏ କରନ୍ତି?
ମୋ ୱାଇଫ୍ ନିଜେ କରେ। ସେ ଆଣିକି ଡ୍ରେସ୍, ମୁଁ ତିଆରି କେବେ କରିନି। ମୋର ଗୋଟେ ମାର୍କେଟ କମ୍ପ୍ଲେକ୍ସ ଅଛି ଅଶୋକ ନଗରରେ, ସେଇଠି ଗୋଟେ ଟେଲର ରୁହନ୍ତି। ସେ ପ୍ରାୟ 50 ବର୍ଷ ହେବ। ମୋ ୱାଇଫ୍ ସେଇଠି ଲୁଗା କିଣିକି ତାଙ୍କୁ ଦେଇଦିଅନ୍ତି କପଡ଼ା। ଏସବୁ କପଡ଼ା ସିଏ ଚଏସ୍ କରେ ୱାଇଫ୍।
ମାନେ ସିଲେଇ କରିକି ପିନ୍ଧନ୍ତି ଆପଣ?
ସେଇଠି ସିଲେଇ କରି ପିନ୍ଧେ, ସେଇଠି ସିଲେଇ ହୁଏ, ଆଜି ଯାଏଁ ଚାଲିଛି।
ଜୋତା କିଏ ସିଲେକ୍ଟ କରନ୍ତି?
ଜୋତା ପ୍ରାୟ ମୋ ପୁଅ ମାନେ ନେଇ ଆସିଥାନ୍ତି। କିଏ ଦିଲ୍ଲୀରେ ଅଛି ନେଇ ଆସିଥାଏ, କିଏ ବମ୍ବେରେ ନେଇ ଆସିଥାନ୍ତି। ଆଉ ମୋ ଜୋଇଁ ପ୍ରସାଦ ହରିଚନ୍ଦନ, ସେ ବେଶୀ ଜୋତା ଆଣିକି ଦିଅନ୍ତି। ତାଙ୍କର ଏଇ ଯେଉଁ ହ୍ୱାଇଟ୍ ଜୋତା ତାଙ୍କ ଚଏସ୍, ସିଏ ଆଣିକି ଦିଅନ୍ତି।
ମାନେ ସବୁଥର?
ହଁ, ପ୍ରାୟ ଆଣିକି ପହଞ୍ଚାନ୍ତି। ବର୍ଷକ ଦୁଇ ଚାରି ହଳ ସିଏ ଦେବେ। ବଡ଼ ପୁଅ ଦୁଇ ଚାରି ହଳ ଦେବ, ସାନ ପୁଅ ମନ୍ମଥ ରାଉତରା ସିଏ ଦୁଇ ଚାରି ହଳ ଦେବ। ଏମିତି ସବୁ ଦିଅନ୍ତି ଆଣିକି।
ଆମ ଟୋକାମାନେ ଆମେ ପରଫ୍ୟୁମ୍ ନ ଲଗେଇଲେ ଘରୁ ବାହାରକୁ ବାହାରୁନା। ଆପଣ ପରଫ୍ୟୁମ୍ ଲଗାନ୍ତି?
ନାଇଁ, ସେସବୁ କିଛି ନାହିଁ, ସିମ୍ପଲ। ଆମେ ନଡ଼ିଆ ତେଲ, ସୋରିଷ ତେଲ ମୁଣ୍ଡରେ ଲଗାଏ, ସୋରିଷ ତେଲ ଦେହରେ ଲଗାଏ ସୋରିଷ ତେଲ।
ଡେଲି ଲଗାନ୍ତି?
ଆଉ କେବଳ ବର୍ଷକେ 2 ଥର ସାବୁନ ଲଗାଏ। ଥରେ ହେଉଛି ହୋଲି ଦିନ ଲଗାଏ, ଆଉ ଗୋଟେ ହେଉଛି ଆମର ଗଣେଶ ପୂଜାରେ ବିସର୍ଜନ ସରିଗଲେ ଗୋଟେ ସାବୁନ ଲଗେଇ ଗାଧାଏ। 2 ଥର ସାବୁନ ଲଗାଏ।
କୋଉ ଦିନ ସାବୁନ ଲଗାନ୍ତିନି?
ନାହିଁ, କିଛି ନାହିଁ।
ନା, ବହୁତ ଜଣ କୁହନ୍ତି ଯେ ଆପଣ ବହୁତ ଫୁଡି, ଭଲ ଭଲ ଜିନିଷ ଖାଇବାକୁ ପସନ୍ଦ କରନ୍ତି।
ସବୁ ପ୍ରକାର ଖାଦ୍ୟ ଖାଏ।
କ'ଣ ଖାଆନ୍ତି ସବୁ?
ଅଁଳା କୋଳିଠୁ, ନର କୋଳିଠୁ, କଣ୍ଟେଇ କୋଳିଠୁ, ବର କୋଳିଠୁ, ଯେତେ ପ୍ରକାର କୋଳି ଜାତୀୟ, କେନ୍ଦୁ, କମଳା, ଯେଉଁ ପ୍ରକାର ଫଳ ଯେତେବେଳେ ବା ସିଜିନରେ ଆସେ, ଜାମୁକୋଳି, ବରକୋଳି, ଯେଉଁ ସିଜିନରେ ଯେ ତାକୁ ଖାଏ ଏବଂ ପନିପରିବା ଟିକେ ଖାଏ। କିନ୍ତୁ ଡେଲି ମୋର ଟିକେ ଚୁନା ମାଛ, ଶାଗ, କଖାରୁ ଫୁଲ, ଛତୁ, ଭେଣ୍ଡି ଭଜା, ଏଇସବୁ ଟିକେ ପଖାଳ ଖାଏ ପ୍ରାୟ ମାସକେ 15 ଦିନ।
ବାର ମାନନ୍ତି?
ବାର ଫାର ମୋର ନାହିଁ, କେବଳ ଦଶହରା ମାନେ ଶିବରାତ୍ରି। ଲିଙ୍ଗରାଜଙ୍କ ପାଖେ ବଢ଼ିଛି ମୁଁ, ଏଇଠି ପାଠ ପଢ଼ିକି ବଢ଼ିଛି। ଏଇଠି LP school, ଏଇଠି ME school, ଏଇଠି କଲେଜ।
ଆଇଁଷରେ କ'ଣ ପସନ୍ଦ?
ଆଇଁଷ ମୋର ଚୁନା ମାଛ, ମାଛ ଫାଷ୍ଟ ପ୍ରାୟୋରିଟି, ସେକେଣ୍ଡ ଦେଶୀ କୁକୁଡ଼ା, ମଟନ୍ ଥାର୍ଡ଼।
80 ଉପରେ ଆପଣଙ୍କୁ ହେଲାଣି ଏଜ୍।
82 ରନିଂ।
ଏ ଟୋକା ବେଳେ ବି ଏମିତି ଷ୍ଟାଇଲ ମେଣ୍ଟେନ୍ କରିକି ବାହାରୁଥିଲେ?
ସେତେବେଳେ ଚୁସ୍ତ ଖାଦ୍ୟ, ସେତେବେଳେ ଆହୁରି ଶକ୍ତି ଥିଲା। ମୁଁ ଗୋଟେ ଖଣ୍ଡିଆ ସାଇକେଲ କିଣିକି ଚେୟାରମ୍ୟାନ୍ ଠିଆ ହେଲି। ମହତାବଜୀ ମୋତେ କହିଲେ, ମୁଁ ପୋଲିସ ଚାକିରି 3ଟା ଡିପାର୍ଟମେଣ୍ଟ କରିଥିଲି, ପୋଲିସ ସର୍ଜନ ଚାକିରି ପାଇଲି। ମୁଁ ଗଲି ପଚାରିବା ପାଇଁ ମହତାବଜୀ, ମୁଁ ଯାଉଛି ପୋଲିସରେ ଜଏନ୍ କରି। ସେ ମୋତେ ମନା କଲେ, କହିଲେ ତୁମେ ଯାଅ ଜଟଣୀ ବ୍ଲକ ଚେୟାରମ୍ୟାନ୍ ହେବ। ମୁଁ ମୁଣ୍ଡିଆଟେ ମାରିଦେଇକି ଆସି ଗୋଟେ ସାଇକେଲ ଧରି ତ ଚାଲିଛି, ସାଇକେଲରେ ଚେୟାରମ୍ୟାନ୍, ରାଜଦୂତ ମୋଟରସାଇକେଲ 4 ଟର୍ମ MLA ରାଜଦୂତରେ।
ନା, ଏବେ କ'ଣ ବାଇକରେ ବୁଲି ଯଦି ଭୋଟ ମାଗିବାକୁ ଯିବେ ନେତା, ଲୋକ କ'ଣ ଭୋଟ ଦେବେ?
ଆଉ ଭୋଟ ଦେବେନି ଲୋକ, ଆଉ ସେଥିରେ ନାହାନ୍ତି। ଯାହା ଟିକେ ଥାନ୍ତା, ଏ ନରେନ୍ଦ୍ର ମୋଦି ଆଉ ଯୋଉ ଭଳିଆ ଭୋଟ ଏବେ କଲେ ନୂଆପଡ଼ାରେ, ଆଉ ମୋଟର ସାଇକେଲ, ଆଦର୍ଶ, ଗୋପବନ୍ଧୁ, ଗାନ୍ଧୀ ଇଏ ଆଉ କାମ ନୁହଁ।
କ'ଣ ଦେଖି ଲୋକ ଭୋଟ ଦିଅନ୍ତି?
କେବଳ ପଇସା ଦେଇକି ନେଲେ। ସେଠି ପାଇବା କଥା କଂଗ୍ରେସ ଗୋଟେ ବଢ଼ିଆ କ୍ୟାଣ୍ଡିଡେଟ୍ ଦିଆ ହେଇଥିଲା, ଘାସିରାମ ମାଝୀ, ଲୟର ଗୋଟେ, 5 ଥର ଲଢ଼ିଛି, ଗଲା ଥର ସେ 52,000 ଭୋଟ ପାଇଛି, ସିନିୟର ଲୟର, ଚେୟାରମ୍ୟାନ୍ ସେଠିକାର ଥିଲା। ଲୋକେ ତାକୁ ଦେଲେନି ଭୋଟ ଗୋଟା 5,000 ଲେଖା ମୋ ଆଗରେ ଦିଆ ହେଉଥାଏ।
କ'ଣ ପାଇଁ ହାରିଗଲେ?
ପଇସା ଦିଆହେଲା ପରେ ମୋ ଆଗରେ। ହାରିବାର ମୂଳ ଉଦ୍ଦେଶ୍ୟ ହେଉଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯେଉଁ ଗଲା ବିଜେଡ଼ି ପ୍ରଚାର କରିବା ପାଇଁ, ଚାରିଆଡ଼ୁ ଲୋକ ବୁହାଇକି ସମୁଦ୍ର ଲୋକ ହେଇଗଲେ, ବିଜେପି ବାଲା ଭୟ କରିଗଲେ। 2 ଥର ନବୀନ ପଟ୍ଟନାୟକ ଗଲେ, ଭୟ କରିଗଲେ ବିଜେପି ବାଲା। ଆମେ ଜିତିଛୁ, 4 ଦିନ ପୂର୍ବ ପର୍ଯ୍ୟନ୍ତ ଜିତିଛୁ ଆମେ। ମୁଁ ଫିଲ୍ଡରେ ଅଛି, ୱାର୍କର, ମୁଁ ଲୋକଙ୍କ ସାଥିରେ ଅଛି, ଲୋକ ମାଇଣ୍ଡ ମେକଅପ୍ କରିଛି ନା ଗାଁ ପୁଅକୁ ଦେବୁ। ଗୋଟେ ଭୋଟରକୁ 5,000 ଥୋଇଦେଲେ ବିଜେପି ବାଲା। ଭୋଟ ଥିଲା 3 ଦିନ, ପୁରା ଗାଁରେ ଠିଆ ହେଇଗଲେ, ଭୋଟରକୁ ଡାକି ଦିଆହେଲା, ସମସ୍ତଙ୍କ ପ୍ରେଜେଣ୍ଟରେ ପୁଲିସ ଥାଇକି ଦିଆହେଲା।
ସମସ୍ତେ ଆମେ ଥାଇକି ଦିଆହେଲା।
କଣ ସବୁ ଲୋକ ପଇସା ନେଇକି ଭୋଟ ଦେଇଛନ୍ତି?
ଭୋଟ ଦେଇଦେଲେ। ଇଭିନି କଂଗ୍ରେସ ଲୋକ ବି କିଣା ହେଇଗଲେ, ବିଜେଡି ଲୋକ ବି କିଣା ହେଇଗଲେ। ସେଇ ପିଲାମାନେ ଏକଦମ ନିମକ ସଚ୍ଚା ଲୋକ, ପଶ୍ଚିମାଞ୍ଚଳ ମାନେ ନୂଆପଡ଼ା ଲୋକ। କାହାକୁ କେତେବେଳେ ସାହାଯ୍ୟ କରୁଛନ୍ତି, ଯୋଉଠି ପହଞ୍ଚିଲେ ଆମକୁ ପାଛୋଟିକି ନେଇକିରି ଗାଁରେ ବୁଲେଇ ଇଏ କରି ସବୁ ହେଲା। ସେଇ ଆସି କହିଲେ, ଆଜ୍ଞା 2 ଦିନ ହେଲା ଆମ ଗାଁ ତମ ଏଜେଣ୍ଟ ବି କିଣା ହେଇଗଲେ, ଯୋଉ କଂଗ୍ରେସ ଏଜେଣ୍ଟ, ବିଜେଡି ଏଜେଣ୍ଟ।
ଏକଥା କହିଲେ ସେମାନେ?
ଦେଲେ, ପୁରା କହିଲେ, ନେଲେ, ଦେଲେ, ଲୁଚା ଚୋରା କିଛି ନାହିଁ। ତା ସାଥିରେ ଲୁଗା ଇଏ ଦେଇଥିଲେ 1000, କିଏ ବିଜେଡି, ଇଏ 5000। ଆଉ ଆମେ ସେଠି ଗଲୁ ଢୋ, ଆଉ କ'ଣ। ତା ସତ୍ତ୍ୱେ ସେ ଲୋକମାନଙ୍କ ପାଦକୁ ଜୁହାର।
ଆଚ୍ଛା, ଯୋଉ ଆପଣ ଭୋଟ ପ୍ରଚାର ପାଇଁ ଯାଆନ୍ତି, ସେଠି ରୁହନ୍ତି, ଖାଆନ୍ତି, ଏ କ'ଣ ପାର୍ଟି ଦିଏ ନା ଆପଣଙ୍କ ପକେଟରୁ?
ନାଇଁ, ଆମ ହାତରୁ। ମୁଁ ଯୋଉଠିକି ଯାଏ, ମୁଁ ଆଜି ପର୍ଯ୍ୟନ୍ତ କୌଣସି ପାର୍ଟି ଟଙ୍କାଟା ଛୁଇଁନି। ମୋ ସାଥିରେ ଯୋଉ ସହଯୋଗୀମାନେ ଯାଆନ୍ତି, ସେମାନେ ବି ହାତରୁ ଖର୍ଚ୍ଚ କରନ୍ତି, ମୁଁ କରେ। ଆମେ ଏକାଠି ତେଲ ପକଉ, ଏକାଠି ଖାଉ, ଏକାଠି ଜଳିଖିଆ, ସବୁ ଏକାଠି।
କଂଗ୍ରେସ ଟଙ୍କା ବାଣ୍ଟିଲା କି ନାହିଁ?
ନାଇଁ, କଂଗ୍ରେସର ବିଶେଷ ପଇସା ନାହିଁ, ତେଣୁ ଆମେ ହାରିବାର ମୂଳ ଉଦ୍ଦେଶ୍ୟ ଟଙ୍କା।
ଦେଶରେ ସବୁଠୁ ଭଲ ନେତା କିଏ ସୁରବାବୁ?
ରାହୁଲ ଗାନ୍ଧୀ ବଢ଼ିଆ କାମ କରୁଛନ୍ତି। ନାରୀ ନିର୍ଯାତନା ଉପରେ, ଦରଦାମ ଉପରେ, କୃଷିର ବିକାଶ ଉପରେ, ସ୍ୱାସ୍ଥ୍ୟ ଉପରେ, ଭୋଟ ଚୋରି ଉପରେ, ଯେଉଁଠି ଯାହା ଗଲତି ହେଉଛି, GST load କରୁଛନ୍ତି ଜବରଦସ୍ତି, CBI load କରାହେଉଛି ବୋଲି ରାହୁଲ ଗାନ୍ଧୀ ନମ୍ବର 1ରେ ଅଛନ୍ତି। ଗଡ଼କରୀ ଓ ବ୍ୟୁଟିଫୁଲ ଲୋକ ସେ।
ନମ୍ବର 2ରେ ସେ।
ଏଇ ଯୋଡ଼ିକୁ ମୁଁ ପସନ୍ଦ କରୁଛି, ରାହୁଲ ଗାନ୍ଧୀ, ଗଡ଼କରୀ।
PM ହେଇପାରିବେନି ରାହୁଲ ଗାନ୍ଧୀ କେବେ ଆଉ?
ହଁ, ସିଓର ହେବେ, 29ରେ ହେବେ। ଚାରିଆଡ଼େ ଜଳ ଜଳ ଜଣାପଡ଼ିଲାଣି। ହିମାଳୟରୁ କନ୍ୟାକୁମାରୀ ସେ ଯେଉଁ ଚାଲିକି ଗଲେ, କାଶ୍ମୀର, ମଣିପୁରରୁ ବମ୍ବେ, ଏଇ ନା ରାହୁଲ ଗାନ୍ଧୀ ନାଁରେ ଚାରିଆଡ଼େ ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ ତାକୁ କାଉଣ୍ଟର କଲା ଭଳିଆ ଆଉ ଲିଡର ଜଣାପଡ଼ୁନି।
ସୁରବାବୁ, 2024 ନିର୍ବାଚନରୁ ଆପଣ କ'ଣ ପାଇଲେ, କ'ଣ ହରେଇଲେ?
ମୁଁ ହରେଇଲି ମୋ ଜଟଣୀ ନିର୍ବାଚନ ମଣ୍ଡଳୀ। ମୋ ପାଇଁ ମୁଁ ହରେଇଛି। ଏଇନା ଜଟଣୀ ଯିଏ ଆସୁ, ଜଟଣୀରୁ ଆମେ ଜିତିବୁ।
ଅନେକ କୁହନ୍ତି ଯେ 24 ନିର୍ବାଚନରେ ସୁରବାବୁ ବଡ଼ ପୁଅ ଅପେକ୍ଷା ସାନ ପୁଅ ଆଡ଼କୁ ଟିକେ ବେଶୀ ଢଳିଗଲେ।
ନାଇଁ, ମୁଁ ଢଳିନି। ଜନସାଧାରଣ ଜାଣିଛନ୍ତି। ଶୁଣନ୍ତୁ, ମୋ ସାନ ପୁଅ ଥିଲା Air India captain, Boeing captain, 150 ଦେଶ ପ୍ଲେନ୍ ନେଇଛି ସେ। ସେ ସଡନ୍ ଆସିଲା, ଠିଆ ହେଇଗଲା ବିଜେଡ଼ି ତରଫରୁ। ମୁଁ କଂଗ୍ରେସ ଟିକେଟ୍ ଦେଇଥିଲି, ଖୁସିରେ କଂଗ୍ରେସରୁ ଜିତିଥାନ୍ତା ସେ, ଏଇନା ଅପୋଜିସନ୍ ଲିଡର ହେଇକି ଥାନ୍ତା। ସେ ରିଫ୍ୟୁଜ୍ କରିଦେଲା, କହିଲା ମୋ ଲିଡର ନବୀନ। ଠିଆ ହେଲା। ତା ସତ୍ତ୍ୱେ ନବୀନ ପଟ୍ଟନାୟକକୁ ପସନ୍ଦ କରି ମୁଁ କହିଲି ହଉ ଯା, ଆଉ ସେ ମାନେ ତାକୁ ବାଚଲର ହେଇକି ନାହିଁ, ସାବାଳକ ହେଇଗଲାଣି, ଚାଲ। ବଡ଼ କହିଲା, ହଠାତ୍ ଆମେରିକାରେ ଚାକିରି କରେ ସେ, ଗୋଟେ କମ୍ପାନୀ ସେକ୍ରେଟାରୀ, କମ୍ପାନୀ ଡାଇରେକ୍ଟର। ସେ କହିଲା ମୁଁ ଠିଆ ହେବି, ମାମୁଁ ଘର ଗାଁରୁ ଠିଆ ହେଇଗଲା। ସେ ଆଉ ଦୁଇଟା ଜାଗା ହାରିଛନ୍ତି।
ବଡ଼ ପୁଅ କହୁଥିଲେ ଯଦି ମୋ ବାପା ଟିକେ ମୋ ପାଇଁ ବେଶୀ ବାହାରିଥାନ୍ତେ ତାହେଲେ ମୁଁ ଜିତି ଯାଇଥାନ୍ତେ।
ବଡ଼ ପୁଅର ବେଳେବେଳେ ଷ୍ଟେଟମେଣ୍ଟ ଗୁଡ଼ା ଟିକେ ରଙ୍ଗ ହେଇଗଲା। ସେ ଜୁଏଲ ଲୋକ, ଅନେଷ୍ଟ ଲୋକ, ଭାରି କାଢୁଆ ଲୋକ, କିନ୍ତୁ ବେଳେବେଳେ ଯେଉଁ ଭୁଲ ହେଇଗଲା, ତା ପାଇଁ ମୋ ସାନ ପୁଅଟା ବି ହାରିଗଲା। ତାକୁ କହିଦେଲା, ବଳି ପକେଇଦେଲେ, ଇଆଡ଼ୁ ସିଆଡ଼ୁ କମେଣ୍ଟ ଦେଲା, ବେଳେ ଦେଇଦେଲା ବାପା ପାଇଁ, ବାପା ଯଦି ମୋ ପାଇଁ ଯିଏ ମୁଁ ହାରିଯିବି, ସେ ବି କହିଦେଲା। ଏଗୁଡ଼ା ମାର୍କେଟକୁ ଚାଲିଗଲା, ଟିକେ ଅବାଗିଆ ହେଇଗଲା। ତାପରେ ଭୋଟ ଥିଲା 10 ଦିନ, କହିଲା ବାପା ନ ଆଇଲେ ହବନି, ଫେରେ ଗଲେ। ତେଣୁ ଖାତିର ନାହିଁ ମୋ।
ଦୁଇ ପୁଅ ଭିତରୁ କିଏ ବେଶୀ ବୁଝିପାରନ୍ତି ଆପଣଙ୍କୁ?
ଉଭୟ ବୁଝନ୍ତି, ଉଭୟ ନିନ୍ଦିବାର ନାହିଁ। ରାମ ଲକ୍ଷ୍ମଣ ଭଳିଆ ଦି ଭାଇ। ଖାଲି କେବଳ ଦଳ ଅଲଗା ବୋଲି, ବିଜେଡି କଂଗ୍ରେସ ବୋଲି ଟିକେ ବୋବେଇଥିଲେ, ଫେର ଏଇନା ଏକା ଟେବୁଲରେ ଖାଇବା, ଏକାଠି ମିଶିବା, ଏକାଠି ଦି ବୋହୂ ନାତି ନାତୁଣୀ ସବୁ ଗୋଟିଏ ଚାଲିଛି ଆମର।
ବହୁତ ଜଣ କୁହନ୍ତି ସୁରବାବୁ ଟିକେ ଭଲ ଟେକି ପାରନ୍ତି, ଆପଣ ନେତାମାନଙ୍କୁ ଥରେ ଥରେ ଗାଳି ବି ଦେଇ ଦିଅନ୍ତି ଆଉ କେତେବେଳେ ପ୍ରଶଂସା ବି କରିଦିଅନ୍ତି।
ଯୋଉଗୁଡ଼ାକ ମାନେ ନିନ୍ଦନୀୟ କାମ କରନ୍ତି। ଗୋଟେ ଉଦାହରଣ ସ୍ୱରୂପ, ଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଭଲ ଲୋକ, ଅନେଷ୍ଟ ଲୋକ। ମୋ ସାଥିରେ ସେ 15 ବର୍ଷ MLA, ସାରା ଇଣ୍ଡିଆ ବୁଲିଛୁ ଆମେ, ଘନିଷ୍ଠ ସମ୍ପର୍କ। ମୁଁ କେବେ କେଉଁ ମୁଖ୍ୟମନ୍ତ୍ରୀ ପାଖକୁ ପର୍ସନାଲ କାମ ପାଇଁ ଆଜି ପର୍ଯ୍ୟନ୍ତ ଯାଇନି। ୟା ପାଖକୁ ଗଲି ମୁଁ ମହତାବ ଜୟନ୍ତୀ ଆସିବା ପାଇଁ, ମୋତେ ହଁ କରିଦେଲା, କହିଲା ମୁଁ ସିଓର ଯିବି। ମହତାବ ଜୟନ୍ତୀ ଆମେ ଗଲୁଣୁ 68 ବର୍ଷ ହେଲା। ୟା ପାଇଁ 68 ଦଳ ପାଇକ ଆସନ୍ତି। ମହତାବ ଜିଇଥିଲା ବେଳୁ ଆମେ ଗୋଟେ ଗୋଟେ ଦଳ, ୟା ପାଇଁ ମୁଁ ଆହୁରି 10 ଦଳ ବଢ଼େଇ ଦେଲି ୟାଙ୍କ ପାଇଁ। ଇଏ ଆଇଲେନି, ଲାଷ୍ଟ ମୋମେଣ୍ଟରେ କ୍ୟାନସଲ୍ କରିଦେଲେ। ସେଥିପାଇଁ ତ ମୋର ମନ ଦୁଃଖ ତାଙ୍କ ଉପରେ।
ଯେତେବେଳେ ଦୁଃଖ ହୁଏ ମୁଁ ଦୁଃଖଟା କହିଦିଏ, ଆଉ ସବୁବେଳେ ଘୋରି ହୁଏନି।
କିନ୍ତୁ ନେତାମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି।
ହଁ।
ସେ ନବୀନ ପଟ୍ଟନାୟକ ହେଇଗଲେ କି ମୋହନ ମାଝୀ ହେଇଗଲେ, ବିଜୁ ବାବୁ ବି
ସମସ୍ତେ। ସେ ବିଜୁ ବାବୁ ହୁଅନ୍ତୁ, ସମସ୍ତଙ୍କ ସହିତ ମୋର ଭଲ ସମ୍ପର୍କ। ନୀଳମଣି ରାଉତରାୟ ହୁଅନ୍ତୁ, ନନ୍ଦିନୀ ଦେବୀ ହୁଅନ୍ତୁ, ଏ ମୋହନ ମାଝୀ ସହିତ ବି ଭଲ।
ମୋହନ ମାଝୀଙ୍କର କଣ ଭଲ ଲାଗେ ଆପଣଙ୍କୁ?
ମୋତେ ଗୋଟେ ବଡ଼ ଭାଇ ବୋଲି ସମ୍ମାନ ଦେଇକି ସ୍ନେହ ଦିଅନ୍ତି। ଆଉ ଟିକେ ଖାଦ୍ୟ ପ୍ରେମୀ ଲୋକ ସେ, ନହେଲେ ଆଉ ପଇସା ପ୍ରେମୀ ନୁହଁ।
ମୋହନ ମାଝୀଙ୍କ ସହିତ ଖାଲି ଷ୍ଟେଜରେ ସଭା ସମିତିରେ ଭେଟଘାଟ ହୁଏ ନା ବ୍ୟକ୍ତିଗତ ଭାବେ ବି ଭେଟନ୍ତି ତାଙ୍କୁ?
ନାଇଁ, ଅଞ୍ଚଳବାସୀ ଲୋକ ନେଇକି ଯାଏ। ଘର ଭାଙ୍ଗି ଯାଉଛି, ସାଲିଆ ସାହି ଭାଙ୍ଗି ଯାଇଥିଲି ତାଙ୍କ ଥଇଥାନ ପାଇଁ। ଯେଉଁମାନଙ୍କୁ ଭାଙ୍ଗିବ, ଯାହାଙ୍କୁ ପଟା ଦେଇନ, ଘର ଦେଇନ, ଦିଅ, ଯାହାଙ୍କୁ ପଟା ଦେଇନ ଦିଅ, ତାଙ୍କୁ ଦେଇଦିଅ।
ନବୀନ ପଟ୍ଟନାୟକଙ୍କର କୋଉ ଭଲ କଥା?
ନବୀନ ପଟ୍ଟନାୟକ ଯେଉଁଟା କହେ କରିଦିଏ। ଯେଉଁ ଗୋଟାକ ହଁ ନିଶ୍ଚିନ୍ତ ହଁ। ଗୋଟେ ଉଦାହରଣ ସ୍ୱରୂପ, ଜଟଣୀ ସହର ୱାଟର ସପ୍ଲାଏ ପାଇଁ ଏଠି ଗୌର ସିଂ ଅଛନ୍ତି ଏକ୍ସ ଚେୟାରମ୍ୟାନ୍, ତାଙ୍କ ସମୟରେ ଆମେ ଜାନକୀ ପଟ୍ଟନାୟକଠୁ 100 କୋଟି ଟଙ୍କା ନେଇଥିଲୁ ୱାଟର ସପ୍ଲାଏ। କାକୁଡ଼ିଆରୁ ଯାଏ ଓନ୍ଲି 1 ଆୱାର ପାଣି, ଏ ଦୟାରୁ ଯାଏ, ଦୟା ଶୁଖିଲା। ମୁଁ ନବୀନ ପଟ୍ଟନାୟକକୁ ଧରିଲି, ମୁଁ କହିଲି ଆଜ୍ଞା ଆମେ ପାଣିରେ ମରିଯାଉଛୁ, ଜଟଣୀ ୱାଟର ସପ୍ଲାଇ ପଥର ଉପରେ ଜଟଣୀ ସହର, ଖୋର୍ଦ୍ଧା ସହର। ପାଣ୍ଡିଆନକୁ ଡାକିଲେ, ପାଣ୍ଡିଆନକୁ କହିଦେଲେ। ପାଣ୍ଡିଆନ କହିଲା ଠିକ୍ ଅଛି, ମୁଁ ଯେଉଁ ଜଟଣୀ ଖୋର୍ଦ୍ଧା ପାଣି ଦେଇଦେବି, 8 ମାସ ଲାଗିବ। ଧନ୍ୟବାଦ। 7 ମାସରେ ଆମେ ଜଟଣୀ ୱାଟର ସପ୍ଲାଇ ନା ଡେ ଆଣ୍ଡ ନାଇଟ୍ ଭୁବନେଶ୍ୱରରେ ପାଉନାହାନ୍ତି, ସିଧା ନରାଜରୁ ଯାଇଛି ଜଟଣୀ ଖୋର୍ଦ୍ଧା। ସେ ଯାହା କହନ୍ତି କରନ୍ତି।
ସମସ୍ତେ କୁହନ୍ତି ପିଲାବେଳେ ସୁରବାବୁ ଟିକେ ଖୁବ୍ ମାଡୁଆ ଥିଲେ।
ନା, ମୁଁ ଅତି ସରଳ, ଅତି ଭଦ୍ର। ଆଉ ଏକର ଜବାବ ମୁଁ 10ରେ ଦିଏ। ଯଦି ଗୋଟେ କିଏ ଚାପୁଡ଼ାଟେ ପକେଇଛି, 10 ଚାପୁଡ଼ା ନ ପକେଇଲେ ମୁଁ ଥାନା ପାଖରେ ଯାଇନି ଆଜ। ଆମେ ତା ଘରେ ପହଞ୍ଚିକି 10 ଚାପୁଡ଼ା ଥୋଇବୁ। ମାଡ଼ ଖାଇଥିଲୁ ମୁଁ ପିଲାଦିନେ। ଶୁଣନ୍ତୁ, ଗୋଟେ ଜାଗା ଅଛି ଓଲ୍ଡ ଟାଉନ୍, ଲିଙ୍ଗରାଜ ମନ୍ଦିର ସେପଟେ, ମା ଦକ୍ଷିଣ ଚଣ୍ଡୀ। ସେ ଗୋଟେ ଗଛ ମୂଳରେ ଗୋଟେ ପଥରରେ ଥିଲେ, କୁଚିଲା ଗଛ। ସେଇଠି ମୁଁ ମୁଣ୍ଡିଆ ବାଡ଼ଉଛି। ମୋତେ ସେଇଦିନ ସେଇଠି ପ୍ରଥମ ମାଡ଼, ଶେଷ ମାଡ଼। କିଏ କହିବ ଆଉ କେତେବେଳେ କିଏ ବାଡ଼େଇ ପାରେ।
ଆପଣଙ୍କୁ ବାଡ଼େଇ ଦେଲେ?
ବା ସେ ମୁଁ ସେତେବେଳେ ଜଟଣୀରୁ ଆସି ପଢ଼ୁଥିଲି ବିଏମ୍ ହାଇସ୍କୁଲରେ, ହଷ୍ଟେଲରେ ଥିଲି। ମୋତେ ଖୋବିଲେ, ଓଲ୍ଡ ଟାଉନ୍ ପିଲା ଆଉ ଖୋବିଲେ, ମୋ ଆଖପତା ଫଟେଇ ଦେଲେ। ମୁଁ ସେଠୁ ସେ ମାଆଙ୍କ କୁ ଅନେଇକିରି କାନ୍ଦିଲି। ମୁଁ କହିଲି ମା, ମୋତେ ଗୋଟେ ଅନ୍ୟାୟରେ ବାଡ଼େଇଲେ, ମୋତେ ଶକ୍ତି ଦେ। ସେ ସେଇଦିନ ଏମିତି ଶକ୍ତି ଦେଲେ ଯେ ସେ ପିଲା ମାନେ ଯେଉଁ ମନ୍ଦିର ସେପଟେ ଖେଳ ପଡ଼ିଆଟା ବିଏମ୍ ହାଇସ୍କୁଲ, ଗୋଟେ ବିରାଟ ଚାଳ ଘର ଥାଏ। ଇଆଡ଼ୁ ତ ଯାଇଛି, ସେ ଯେଉଁ 5 ଜଣଙ୍କ ଥୋବଣି, ଗୋଟାକର ଦାନ୍ତ ନାହିଁ, ଆଜି ବି ସେ ବଞ୍ଚିଛି, ଦାନ୍ତ ନାହିଁ ତାର। ଗୋଟେ ଗୋଟେ ମାଡ଼ରେ, ସେତିକି ମାଡ଼ରେ ଆଜି ପର୍ଯ୍ୟନ୍ତ ମା ମୋତେ ବଞ୍ଚେଇକି ଭୁବନେଶ୍ୱର ରଖିଛନ୍ତି।
ଥରେ ଆପଣ ବିଧାନସଭାକୁ ମାଡ଼ ହେବାକୁ ପଳେଇଥିଲେ?
ଗୋଟେ କଟକରେ ଗୋଟେ ଗୁଳିରେ, ପୁଲିସ ଗୁଳିରେ ଗୋଟେ ଛାତ୍ରଟେ ମରିଗଲା। ଆମର ଜଣେ ବନ୍ଧୁ, ବଡ଼ ଭାଇ, ସେ ଅଛନ୍ତି ଏଇନା ଓଲ୍ଡ ଟାଉନର, ପ୍ରସନ୍ନ ସାହୁ, ସେ ଆମ ନେତା। ସିଏ ଗୋଟେ ହଠାତ୍ ମୋତେ ଡାକିଲେ, କହିଲେ ସୁର, ରେଭେନ୍ସା ପିଲାମାନେ ଆସିଛନ୍ତି, ଗୋଟେ ଏମିତି ଗଣ୍ଡଗୋଳ ହେଇଗଲା, ଗୋଟେ ଷ୍ଟ୍ରାଇକ୍ କରିକି ଯିବା ବିଧାନସଭା। ମୁଁ ଖାଲି ଡାକରା ଦେଲେ, "ଚାଲ ବିଧାନସଭା।" କଲେଜଟା ଯାକ ପୁଅ ଝିଅ ଆମେ ଏକାଠି ହେଇ ଗଲୁ।
କେତେ ଜଣ ଥିଲେ?
ଆମେ ଥିଲୁ ପ୍ରାୟ 300 ଭଳିଆ ପୁଅ ଝିଅ ହେଇକିରି।
ମାନେ ପୁଲିସ କେହି ଅଟକେଇଲେନି ଆପଣଙ୍କୁ?
କୋଇ ଅଟକେଇନା, ସେଟା 2 ଘଣ୍ଟା ପୁଲିସ ଥାନ୍ତେ। ଆଉ ଆମେ ଯାଇକି ସେ ବାରଣ୍ଡାରେ ଚଢ଼ି ଯାଇଛୁ। ସିଆଡ଼େ ବିଜୁ ବାବୁ ଆଇଲେ, ଗୋଟେ କୈଳାସ ମୁଦୁଲି ସିବିଆଇ ଚାକିରି ଏଇନା ବଞ୍ଚିଛି, ଢାଏ କିନ୍ତୁ ତାକୁ ଗୋଟେ ଚାପଟା ପକେଇଲେ। ସେଇ ସମୟରେ ଗୋଟେ ତ ଥୋଇଛି ଜଣେ ମାନେ ପ୍ରତାପ ମିଶ୍ର ବିଜୁବାବୁଙ୍କୁ, ଏଇଟା ତ ଫାଟିଗଲା, ସେ ବସି ପଇଲେ। ଭିତରେ ପଶିଗଲୁ, କୁଢ଼େଇଲୁ ତ ହଗା ନଗା। ଆଉ ସେ ବୀରେନ ମିତ୍ର ଥରିକି ଆସି କହିଥାଏ, ସୁର ମୋତେ ବାଡ଼େଇବ, ମୋତେ ଚିହ୍ନିଥାନ୍ତି ମହତାବ କରୁଛୁ। ମୁଁ କହିଲି ଏଇ ବୀରେନ୍ଦ୍ର ବାଡ଼ାଉନି, ବସେଇ ଦିଅ ଚେୟାରରେ। ସେତିକିବେଳେ ଶ୍ରୀକାନ୍ତ ଘୋଷ ଗୋଟେ ଆଇଜି ଥାଏ, ସେ ଆସିକି ପଚାରିଲା, ଆଜ୍ଞା ଫାୟାରିଂ କରିଦେଉଛି। ନାଇଁ, ମହାନ ନେତା ବୀରେନ ମିତ୍ର ଚୁପ୍, ସେ ଯାହା କରିବା କଥା କରିଦିଅନ୍ତୁ, ମୁଁ 5ଟା ଆସେମ୍ବଲି ତିଆରି କରିଦେବି, ଗୋଟେ ପିଲା ଜୀବନ ଦେଇପାରିବିନି।
ଟାଇମ୍ ହେଲେ କ'ଣ ଗୀତ ଶୁଣନ୍ତି, ଫିଲ୍ମ ଦେଖନ୍ତି ନା ତାସ ଖେଳନ୍ତି?
ନାଇଁ, ମୁଁ ଟାଇମ୍ ହେଲେ ଫୁଟବଲ ଦେଖେ।
ଆଚ୍ଛା, ଫୁଟବଲ ଦେଖନ୍ତି?
ହଁ, ଏଇନା ବି ମୋ ପୁରୁଣା କ୍ୟାସେଟ୍ ସବୁ ରଖିଛି।
ଫିଲ୍ମ ଦେଖନ୍ତି?
ଦେଖେନି। ମୁଁ ଦେଖେ ଯେତେବେଳେ ରାଜକୁମାର ଫିଲ୍ମ। ଆଉ ଏଇ ଯୋଉ ଖାଁ ଫାଁ ଯୋଉ ଡିଆଁ ଡିଇଁ କରୁ ହା ତୋ।
ମ୍ୟାଡମଙ୍କ ସହିତ ବସିଥିଲା ବେଳେ କେବେ ଗୀତ ଶୁଣନ୍ତି ଦି ଜଣ ବସିକି?
ହଁ, ସେ ଭଜନ ଶୁଣେ।
ଭଜନ ଶୁଣନ୍ତି?
ମୁଁ ସେ ଭଜନଟା ଶୁଣେ।
ଆପଣ ଫୋନ ଧରନ୍ତିନି?
ନା, ମୁଁ ଫୋନ ଧରିନି କି ଲଗେଇ ଜାଣିନି।
କଣ କରନ୍ତି?
ଡ୍ରାଇଭିଂ ଜାଣେନି। ଏ ପିଏ, ଷ୍ଟେନ, ଷ୍ଟାଫ, ଡ୍ରାଇଭର ସବୁ ଫୋନ ୟୁଜ୍ କରେ।
ନା, ଘରୁ ଯୋଉ ଫୋନ ଆସେ କାହା ପାଖକୁ ଆସେ?
ମୋ ଘରକୁ ଆସିଲେ ମୋତେ ଜଣେଇଦେବେ, ବାବୁ ଆସିଛି ଫୋନ। ଗତକାଲି ଗୋଟେ ଘଟଣା କହିବି। ଡ୍ରାଇଭର ମୋର ଯାଉଥିଲୁ କାଲି, ମୁଁ ପ୍ରାୟ 28 29ଟା ବାହାର ଫାହାର ମିଶେଇକି ଯାଇଛି।
28 29ଟା?
ହଁ, ଯୋଉଠିକି କାଲି ଯେତେ ଯାଇଛି ଏ ଖୋଲିଦବ 500। ଅଧିକା ଗୋଟେ ଟଙ୍କା ନଥବ।
ରଖିଛନ୍ତି? 500? 500 ରଖିଛନ୍ତି?
ଏ 500 ଭର୍ତ୍ତିକି ଅଛି, ବଡ଼ କିନ୍ତୁ ଦିଆହବ। ଯୋଉଠିକି ଯିବି, ବ୍ରତ ହଉ କି ବାହାର ହଉ, ଦିଆହବ। କାରଣ ମୋର ଗୋଟେ ପ୍ରିନ୍ସିପଲ, ସମସ୍ତ ସମାନ। ଗୋଟେ ହରିଜନ ଘରକୁ ଯିବି ବାହାରକୁ ସେଇ 500, ମାନେ ମୁଖ୍ୟମନ୍ତ୍ରୀ ଝିଅ ବାହାରକୁ ଯିବି ସେଇ 500।
ସୁର ରାଉତରାୟ ସମସ୍ତଙ୍କ ସହିତ ସହଜରେ ମିଶି ଯାଆନ୍ତି।
ମୁଁ ମିଶେ।
କେବେଠୁ ଏମିତି ଚାଲିଛି?
ଟୋକା ବେଳୁ। ମୋତେ ବାଡ଼େଇବାକୁ ରେଡ଼ି ହେଇଥିବେ କଲେଜ କ୍ୟାରିୟରରେ। କ'ଣ ଏଇଟା ବିଜେପି କଲେଜ ଯେତେବେଳେ ମୁଁ ପଢ଼େ, ଭେଟନାରୀ ଆଉ ଏଗ୍ରିକଲଚର ଆଉ ବିଜେପି କଲେଜ ପଢ଼େନି, ସବୁବେଳେ ଗଣ୍ଡଗୋଳ। ସେମାନେ ସବୁ ଆମ ଡ୍ରାମା ଫାମା ହେଲେ ହାଡ଼ ଫାଡ଼ ଧରିକି ସିଆଡ଼ୁ ଏକଦମ ଆସିବେ ବାଡ଼େଇବା ପାଇଁ। ଥରେ ଦୁଇଥର ବାଡ଼େଇଲେ। ତୃତୀୟ ଥର ଗୋଟେ ଦାମ ମିଶ୍ର ବୋଲି ପ୍ରିନ୍ସିପାଲ ଥିଲେ, ମୋତେ କହିଲେ, ସୁର, ଏଗ୍ରିକଲଚର ବାଲା ଆସି ପହଞ୍ଚିଗଲେଣି ବାପୁଜୀ ନଗର ପାଖରେ, ରାମେଶ୍ୱର ପାଖରେ। ସିଆଡ଼ୁ ଆସିକି ସେମାନେ ବାପୁଜୀ ନଗର। ମୁଁ ସେଠୁ କ'ଣ ତିନି ଥାକରେ ରଖିଦେଲି ଲୋକ, ବରଗଡ଼ ପଟେ, କଳ୍ପନା ପଟେ, ଏପଟେ ଓଲ୍ଡ ଟାଉନ୍ ପଟେ। ହଗା ନଗା ଥୋଇଲୁ ଯେ ଆଉ ସେ ଜୀବନରେ ଆଉ ଏଗ୍ରିକଲଚର ଆଜି ପର୍ଯ୍ୟନ୍ତ ବିଜେପି କଲେଜ ମାରି ନାହାନ୍ତି ସେଇ ଥରଠୁ।
ଆପଣ ରିଏଲ ଲାଇଫରେ ହିରୋ ନା ଗୁଣ୍ଡା?
ନାଇଁ, ମୁଁ ହିରୋ ନୁହଁ କି ଗୁଣ୍ଡା ନୁହଁ, ସାଧାରଣ ଲୋକଟିଏ। କିନ୍ତୁ ଯୋଉଟା ହବ ଫଙ୍କସନ୍, ଯୋଉ ପ୍ରୋଜେକ୍ଟଟା ହବ, ନିଶ୍ଚିନ୍ତ ହବ।
ଆପଣ କାହାକୁ ବି ଡରନ୍ତିନି?
ନା, ପିଲା ଭୂତକୁ ନାହିଁ କି ଚୋରକୁ ନାହିଁ କି ଡକାୟତକୁ ନାହିଁ, ମୃତ୍ୟୁକୁ ବି ନାହିଁ।
ଏ ଛାଡ଼ପତ୍ର କାହିଁକି ବଢୁଛି?
ଛାଡ଼ପତ୍ର ବଢ଼ିବାର କାରଣ ହେଉଛି ସ୍ତ୍ରୀର ୱିକନେସ୍। ନଟର ପଟର ଅନ୍ୟ ସ୍ୱାମୀ ସାଥିରେ ରହୁଛନ୍ତି, ତେଣୁ ଛାଡ଼ପତ୍ର ହେଉଛି। ଆଉ ଆମର ଆରେଞ୍ଜ ମ୍ୟାରେଜ, ଆମ ଲଭ୍ ମ୍ୟାରେଜ ନୁହଁ। ବାପା ମା ଚଏସ୍ କରିଥିଲେ, ଆମେ ବାହା ହେଇଛୁ। ଚାଲିଛି କେମିତି?
ମ୍ୟାଡମଙ୍କ ସହିତ କେବେ ଆପଣଙ୍କର ଝଗଡ଼ା ହେଇନି?
ସ୍ୱାମୀ ସ୍ତ୍ରୀ ଝଗଡ଼ା ହବନି, ହବ କାହା?
କେମିତି ବୁଝାନ୍ତି ଆପଣ?
ଏ ମନକୁ ବୁଝିଯାଏ।
ଆପଣ ବହୁତ ଗାଳି କରନ୍ତି, ଏ ସତ ସତରେ ମାନେ ଗାଳି କରନ୍ତି ନା ମଜାରେ?
ନାଇଁ, ଘଣ୍ଟିକାଠୁ କାମଟା କରେଇ ନେବା ପାଇଁ ହୋ ହା କରିକିରି ଏ ଘଣ୍ଟିକାଠୁ ସମୟ ଜାଣନ୍ତି, ଏ ଏଇଠୁ ଘଣ୍ଟିକାଠୁ ଗାଳିବ, ଏ ଭିତରୁ ନୁହଁ।
ମଜା ମଜାରେ ଗାଳି କରନ୍ତି?
ହଁ, ଦୋଖରି ବି କହିଦିଏ, ସେ ଲୋକ ଜାଣନ୍ତି ଏ ଦୋଖରି ଘଣ୍ଟିକାଠୁ। ତେଣୁ ତାକୁ କାମରେ ଫଟାଫଟ ସେ ଲାଗି ପଡ଼ନ୍ତି। ଏ ଜୋରରେ କହିଦେଲେ, ମନେକର ଡେରି ହେଇଗଲା ସେ ଜିନିଷଟାକୁ ଆଣିବା ପାଇଁ, କଣ ଲାଭେ? ଜୋରରେ କହିଲା ବେଳକୁ ସେ ରେଡ଼ି ହେଇଥିବ ପାଇଁ ଆସିବା ପାଇଁ।
ଆପଣ କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ବହୁତ ସଭା ସମିତିରେ ପ୍ରଶଂସା କରନ୍ତି।
ସେ ଭଲ ଲୋକ। ସେ ଆମ ଭୁବନେଶ୍ୱର ସହରକୁ ସୌନ୍ଦର୍ଯ୍ୟ ସହର ଜଟଣୀ ଖୋର୍ଦ୍ଧାକୁ ଆମେ କରିଛୁ ମହତାବଙ୍କ ନେତୃତ୍ୱରେ ଆଜି ପର୍ଯ୍ୟନ୍ତ, ନୀଳମଣି ରାଉତରାୟ ଜରିଆରେ, ଜାନକୀ ପଟ୍ଟନାୟକ ଜରିଆରେ, ହଜାର ଦିନ ହଜାର କୋଟିରେ ଏଇଠି ଯେଉଁ ଶିଳ୍ପ, ଆଜି ଚନ୍ଦ୍ରଶେଖରପୁର ଶିଳ୍ପ। ଅଚ୍ୟୁତ ସାମନ୍ତ ଟିକେ ସୋସିଆଲ ଆକ୍ଟିଭିଟିଜ ଅଛି, ଡେଭଲପ୍ କରିଛି ଭୁବନେଶ୍ୱର ସହରକୁ, ବିଶ୍ୱସ୍ତରରେ ପହଞ୍ଚେଇଛି କିଟ୍ସ ଜରିଆରେ, engineering college, Adivasi school, management college, medical college, ayurvedic college କରିକିରି।
ଆପଣ କିଟ୍ ଭିତରକୁ ଯାଇଛନ୍ତି?
କିନ୍ତୁ ଶହ ଶହ ଥର ଏବେ ଯାଇଛି ଖେଳକୁ।
ସୁର ରାଉତରାୟ ଏତେ ଆକ୍ଟିଭ କେମିତି ରୁହନ୍ତି?
ଭଗବାନଙ୍କର ଗିଫ୍ଟ, ଭଗବାନଙ୍କ ଆଶୀର୍ବାଦ।
ଡେଲି କଣ ଆପଣ କସରତ କରନ୍ତି?
ନାଇଁ, ଦୌଡ଼ା ଦୌଡ଼ି କରେ ମୁଁ। 10-15ଟା ପ୍ରୋଗ୍ରାମ, ରାଲି, କୋଉଠି ମିଟିଂ, କୋଉଠି ଖେଳକୁ ଯାଇଛି, କୋଉଠି ଯାଇଛି ପଦଯାତ୍ରାକୁ, ଡେଲି ଆକ୍ଟିଭିଟିଟା ରହିଛି।
ସକାଳୁ କେତେବେଳେ ଉଠନ୍ତି ଆପଣ?
ମୁଁ 5:30, 6। ମୋର ପାଞ୍ଚ ସାତଟା ଖଟି ଅଛି ଭୁବନେଶ୍ୱରରେ। ମୋରି ଘର ପାଖେ ଗୋଟେ ଅଛି ଆଧାର, ସେଠି ଗୋଟେ ଖଟି ହେବ। Retired officer, retired present officer, lawyer, ଡାକ୍ତର, ପ୍ରେଜେଣ୍ଟ ଅଫିସର ସବୁ ବସି ଗୁଲି ଗପ ହେବ ଘଣ୍ଟେ, ତାସ ଫାସ ଖେଳ ହେବ, ପେପର ପଢ଼ା ହେବ। ତାପରେ ମୋର ଅଲଗା ସବୁ ଅଛି ସବୁ ସେଣ୍ଟର, ମୁଁ ସେଠିକି ଯିବି।
ଆପଣ ଏତେ ଚାଲନ୍ତି, ଥକନ୍ତିନି?
ନାଇଁ, ଏଇ ମହତାବ ଜୟନ୍ତୀ ଦିନ ଚାଲିଗଲେ ଏଠୁ ପିଏମଜି ଛକରୁ ମାଉସୀ ମା, ସେମିତି ଚାଲିଛି।
ମଦ ପାଣି କିଛି ହୁଏ?
ନାଇଁ, ସେତିକି ଖାଇନି ବୋଲି ଗାଡ଼ି ଚାଲିଛି। ଯଦି ଆଲକହଲ ଭିତରକୁ ଯାଇଥାନ୍ତା, ମୁଁ କୁଆଡ଼େ ଯାଇସାରିଲାଣି। କିଛି ନାହିଁ।
ଖାଲି ଭାଙ୍ଗ ଅଭ୍ୟାସ ଟିକେ ଅଛି।
ସେ କ୍ୱଚିତ ଖରାଦିନେ, ଖରାଦିନେ ପେଟ ଗରମ ପାଇଁ ଟିକେ ବେଲ, ଦେଶୀ କଦଳୀ, ଛେନା ଆଉ ଭାଙ୍ଗ ଟିକେ ପକେଇଦେଲେ ବଢ଼ିଆ ଝାଡ଼ା ସକାଳୁ ହବ, ପେଟଟା କ୍ଲିୟର ରହିବ, ଥଣ୍ଡା ରହିବ।
ମ୍ୟାଡ଼ାମ ମନା କରନ୍ତିନି ଭାଙ୍ଗ ଖାଆନ୍ତୁନି ବୋଲି?
ନା, ସେ ଜାଣନ୍ତି ଏଡ଼ିକି ଟିକେ ଭାଙ୍ଗ ସେ ଖାଆନ୍ତି ଆଉ।
ଏ ଆଜିକାଲିର ପ୍ରେମକୁ ଆପଣ କେମିତି ଦେଖନ୍ତି?
ହା ତିଆରି ଏଗୁଡ଼ାକ ମାନେ ତାସ ଖେଳ ପ୍ରେମ, ଏଗୁଡ଼ା କାମ ନୁହଁ।
ଏ ଆପଣଙ୍କ ଟାଇମରେ ହଉନଥିଲା?
ନାଇଁ, ଏମିତି ହୁଏନି ଆମର, ଏମିତି ସବୁ ହୁଅନ୍ତି ନା। ଆମ ବାପା ମାଆଙ୍କ ଉପରେ ନିର୍ଭର କରୁ ଆରେଞ୍ଜ ମ୍ୟାରେଜ କରିବେ। ଏ ନୁଙ୍ଗୁଡ଼ା ନୁଙ୍ଗୁଡ଼ି ସେସବୁ ଆମର ନଥାଏ।
ଆପଣଙ୍କ ଟାଇମରେ କେବେ
ଆମ ବେଳେ ଯୋଉ ଯୁବକମାନେ ଟିକେ ନୁଙ୍ଗୁଡ଼େ, ତାକୁ ନୁଙ୍ଗୁଡ଼ା ଡାକିବୁ, ସେ ତୁ ନେଇଯିବ। ଆରେ ନୁଙ୍ଗୁଡ଼ା ଡାକିରେ ଚୁପ୍।
ଆପଣ ଭଲ ପାଇନାହାନ୍ତି କାହାକୁ?
ନାଇଁ ନାଇଁ।
ନା ମ୍ୟାଡ଼ାମକୁ ଡରିକି କହୁନାହାନ୍ତି?
ନାଇଁ ନାଇଁ।
ଜଣେ ଖୁସିରେ କେମିତି ରହିପାରିବ ସୁର ବାବୁ?
ଖୁସି ରହିବ ଯଦି ଅଳ୍ପ ଖର୍ଚ୍ଚରେ ବଞ୍ଚିବାକୁ ଚେଷ୍ଟା କରିବ। ପରଧନ ଦେଖି ଲୋଭ କରିବନି। ପରଧନ ଦେଖି ଲୋଭ କଲେ ତମର ବାଦ ବଢ଼ିବ, ଅହଙ୍କାର ବଢ଼ିବ, ଲୋଭ ବଢ଼ିବ, ତମେ ପାପ କରିବ।
ସୁରବାବୁ, ଯଦି ଆପଣ ଗୋଟେ ଦିନ ପ୍ରଧାନମନ୍ତ୍ରୀ ହେଇଥାନ୍ତେ କ'ଣ କରିଥାନ୍ତେ?
ନା ନା, ମୁଁ ଏ ସ୍ୱପ୍ନ ନାହିଁ ମୋର।
ମୁଖ୍ୟମନ୍ତ୍ରୀ ହେବାକୁ କେହି ଅଫର ଦେଇନାହାନ୍ତି?
ନାଇଁ ନାଇଁ ନାଇଁ, ସେ ବି ମୋର ଏଡ଼େ ସ୍ୱପ୍ନ ନାହିଁ। ମୋର ଥିଲା ଯିବ ଗୋଟେ ଇଣ୍ଡିପେଣ୍ଡେଣ୍ଟ ମନ୍ତ୍ରୀ ଭଗବାନ ମୋତେ କରିଦେଇଛନ୍ତି। ଆଉ ଯେତିକି ଦିନ ମନ୍ତ୍ରୀ ରହିଛି ରେକର୍ଡ କରିଦେଇ ଆଇଛି। ସ୍ପୋର୍ଟସ ମିନିଷ୍ଟର କଳିଙ୍ଗ ଷ୍ଟାଡିୟମ ଠିଆ କରେଇ ଦିଆଯାଇଛି ଆରମ୍ଭ କରିକିରି। ଆରମ୍ଭ ନିଜେ କରିଛି ମୁଁ। ଜାନକୀ ପଟ୍ଟନାୟକଙ୍କୁ ଡାକି ଏ ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ, Biju Patnaik steel minister government of India, Harekrushna Mahtab Olympic president ଡାକି ଶୁଭ ଦେଇଥିଲୁ। ଏବେ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ, ମୋତେ କ୍ରୀଡ଼ା ମନ୍ତ୍ରୀ କଲେ। କଳିଙ୍ଗ ଷ୍ଟାଡିୟମ ଉଦ୍ଘାଟନ କରି ତାକୁ ନେଇକିରି। ଜାନକୀ ପଟ୍ଟନାୟକ ମୋତେ ଏକ୍ସାଇଜ ମନ୍ତ୍ରୀ କରିଥିଲେ।
ଆପଣଙ୍କୁ ବେଶୀ କିଏ ଭଲ ପାଉଥିଲେ?
ମହତାବ ତ ମୋ ଲିଡର, ଜାନକୀ ବଲ୍ଲଭ ପଟ୍ଟନାୟକ 17ଟା କଲେଜକୁ ଜମି ଦେଇଛନ୍ତି। ନୀଳମଣି ରାଉତରାୟ ଯେ ଏକାମ୍ବର କଲେଜ 15, ଆଉ ବାକି ସବୁ କଲେଜକୁ ଜାନକୀ ପଟ୍ଟନାୟକ 92ଟା ହାଇସ୍କୁଲ ଦେଇଛି ସେ। ତାଙ୍କ ଦାନ ଅତୁଳନୀୟ।
ସୁର ରାଉତରାୟ ନେତା ନ ହେଇଥିଲେ କ'ଣ ହେଇଥାନ୍ତେ?
ନେତା ନ ହେଇଥିଲେ ମୋର ପ୍ରୋଗ୍ରାମ ଥିଲା ଗୋଟେ ଭଲ ଚାଷୀ ହେଇଥାନ୍ତେ। ଏଇନା ବି ଛୋଟିଆ ଫାର୍ମ ଟିକେ କରିଛି।
କେତେ ଏକରର?
ମାତ୍ର 1.5 ଏକରରେ। ଆମେ ଛୋଟିଆ ଲୋକ, ମାଛ ପାଇବେ ଆପଣ, ଇଏ ପାଇବେ, ଶାଗ ପାଇବେ, ବାଇଗଣ ପାଇବେ, ଭେଣ୍ଡି ପାଇବେ, ଜହ୍ନି ପାଇବେ, ପନିପରିବା ନିଜ ଘର ପାଇଁ।
କିଛି ଅଫସୋସ ଅଛି ଜୀବନକୁ ନେଇକି?
ଆଉ ନାହିଁ, କେବଳ ଅଫସୋସ ରହିଲା ଦି ପୁଅ ହାରିଛନ୍ତି, କମିଂ ଇଲେକ୍ସନ ଦି ପୁଅ କେମିତି ଜିତିବେ, ଓନ୍ଲି ଟାର୍ଗେଟ। ସେଇ ଅନୁସାରେ ମୁଁ କାମ କରୁଛି ଏଇନା।
ନିକଟ ଅତୀତରେ ରାହୁଲ ଗାନ୍ଧୀକୁ ଭେଟିଛନ୍ତି?
ହଁ, ବହୁ ବାର ଭେଟିଛି, ବହୁ ବାର କଥା ହେଇଛି। ଏବେ ବି ଯାଉଛୁ ଆମେ 14 ତାରିଖରେ ଭୋଟ ଚୋରି ଉପରେ ସାରା ଇଣ୍ଡିଆରୁ ଯାଉଛୁ। ଆମେ ଟାଇମ୍ ନେଇଛୁ ସାକ୍ଷାତ କରିକି ଆଲୋଚନା କରିବା ପାଇଁ, ଓଡ଼ିଶା ବିଷୟରେ ବି ଆଲୋଚନା କରିବୁ।
ଆପଣଙ୍କର ହିନ୍ଦୀ ବହୁତ ଚର୍ଚ୍ଚାରେ ଥାଏ, ଆପଣ ବହୁତ ଭଲ ହିନ୍ଦୀ କୁହନ୍ତି। ରାହୁଲ ଗାନ୍ଧୀଙ୍କୁ କୁହନ୍ତି କ'ଣ ହିନ୍ଦୀରେ?
ନାଇଁ, ହିନ୍ଦୀରେ ସବୁ କୁହେ, ସେ ହସିକି ସବୁ ଶୁଣେ। ଥରେ ଆମେ ଯାଇଛୁ ଅଲ୍ ମାନେ ଓଡ଼ିଶା କଂଗ୍ରେସ ଭାଇମାନେ ଅଛୁ, ସେ ଆମ ସବୁ ଷ୍ଟେଟକୁ ଆସି ପଚାରି ମୋତେ ମାଇକଟା ଦେଲେ। ମୁଁ କହିଲି ରାହୁଲ जी, दुर्योधन का आवाज बहुत जोर, नरेंद्र मोदी का आवाज बहुत जोर, आप अर्जुन स्लो बोलने से अच्छा होगा। खाली किरी हंसला। स्लो बोलने से, स्लो स्पीड देने से अच्छा होगा। ଆଉ ସୋନିଆ ଗାନ୍ଧୀ କି ଥରେ କହିଲେ, ମୁଁ ମ୍ୟାଡ଼ାମ आपका संगठन सुदृढ़ है, कांग्रेस को आप 20 साल कंट्रोल किया, दो बार भी गवर्नमेंट लाया, किंतु आप ऐसा करने से होगा, इंदिरा जी का फेस हर एक टाइम लाफिंग, आप थोड़ा लाफिंग देने से अच्छा। किरकिरी हंसिले।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ସବୁବେଳେ ଏମିତି ସୁସ୍ଥ ଥାଆନ୍ତୁ, ମସ୍ତ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ବହୁତ ବହୁତ ସାର୍।
ଧନ୍ୟବାଦ।